ଶାନ୍ତିଭୂଷଣ, କେମିତି ଦେଖିବା ବିଜେଡିର ଇଏ ୱାକଅପ୍ କାହାଣୀକୁ, କେମିତି ଦେଖୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି?
ଦେଖନ୍ତୁ, ୱାକଫ କାହାଣୀ ଇଏ ଦିଲ୍ଲୀରେ ଭୋଟ ହେଲା ରାତି ଅଧରେ, କିନ୍ତୁ କମ୍ପନ ସୃଷ୍ଟି କଲା ଓଡ଼ିଶାରେ। ବିଜେଡ଼ିରେ କମ୍ପନ ହେଲା। ଯେଉଁ କମ୍ପନର କାହାଣୀ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କେମିତି ହେଲା ଭୋଟିଂ ପ୍ୟାଟର୍ନ। ଯେଉଁ 5 ସାଂସଦ ଯେଉଁମାନେ ସପୋର୍ଟରେ ଭୋଟ କରିଛନ୍ତି, ବିଲ୍ ସପୋର୍ଟରେ, ଜଣେ ବିରୋଧରେ ଭୋଟ କରିଛି, ସେ ହେଉଛନ୍ତି ମୁନା ଖାଁ। ମୁନା ଖାଁ ବିରୋଧ କରିବା କଥା ଆପଣ ଦେଖିଛନ୍ତି, ଡିବେଟ୍ରେ ଅଂଶଗ୍ରହଣ କରିଥିଲେ ଏବଂ ବିରୋଧରେ ଭୋଟ ଦେଲେ। କିନ୍ତୁ 5 ଜଣଙ୍କ ଭିତରୁ 2 ଜଣ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ଏମାନେ ଯେତେବେଳେ ଆମେଣ୍ଡମେଣ୍ଟ ସଂଶୋଧନ ବିଲ୍ ଆସିଲା ସେତେବେଳେ ବିପକ୍ଷରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମତ ପରିବର୍ତ୍ତନ କଲେ, ସରକାରଙ୍କ ସପୋର୍ଟରେ ଅର୍ଥାତ୍ ବିଲ୍ର ସପୋର୍ଟରେ ଭୋଟ ଦେଲେ। ଏ ଦୁଇଙ୍କୁ ମିଶାଇଲେ ସସ୍ମିତ ପାତ୍ର, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ଇଏ 5 ଇଏ ସପୋର୍ଟରେ ଭୋଟ ଦେଲେ। ଜଣେ କେବଳ ଦେବାଶିଷ ସାମନ୍ତରାୟ ଯିଏ ଅନୁପସ୍ଥିତ ରହିଲେ। ଦେବାଶିଷ ସାମନ୍ତରାୟ ସହିତ ମୁଁ ଫୋନ୍ ଯୋଗେ କଥା ହେଇଥିଲି ଏବଂ ସେ ଯାହା କହିଲେ ସାଂଘାତିକ। ସେ କହିଲେ ଯେ ମୁଁ ଯାହା କହୁଛି ତାକୁ କୋର୍ଟ କରିକି ଆପଣ ଦେଇ ଖବର ଦେଇପାରିବେ, କିନ୍ତୁ ତାକୁ ପ୍ରସାରିତ କରିପାରିବେନି। କ'ଣ କହିଲେ ଦେବାଶିଷ ସାମନ୍ତରାୟ? ଦେବାଶିଷ ସାମନ୍ତରାୟ କହିଲେ ଦଳର ନିଷ୍ପତ୍ତିରେ ମୁଁ ଏକମତ ନୁହେଁ, ସେଇଥିପାଇଁ ମୁଁ ଭୋଟ ଦେଲି। ଦଳର ନିଷ୍ପତ୍ତି କିଏ ନେଇଛି? ନବୀନ ପଟ୍ଟନାୟକ ନେଇଛନ୍ତି। ଯେଉଁ କଥା ବିରୋଧୀ ଦଳଗୁଡ଼ିକ କହୁଛନ୍ତି ବା ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ନବୀନ ବାବୁଙ୍କ କଣ୍ଟ୍ରୋଲରେ ଆଉ ବିଜେଡ଼ି ନାହିଁ କି, ଦେବାଶିଷ ସାମନ୍ତରାୟଙ୍କ କଥା ସେଇଆ ହିଁ ପ୍ରମାଣିତ କଲା। ଦେବାଶିଷ ସାମନ୍ତରାୟ କହିଲେ ଦଳ ନିଷ୍ପତ୍ତି ନେଇଥିଲା ସେପ୍ଟେମ୍ବର 5 2024ରେ ଦଳର ସଂସଦୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ୱାକଫ ବିଲ୍ ଯେତେବେଳେ ରାଜ୍ୟସଭାରେ ଆସିବ, ଯେହେତୁ ଲୋକସଭାରେ ଦଳର ଶୂନ ଅଛନ୍ତି, ରାଜ୍ୟସଭାରେ ହିଁ ବିରୋଧ କରାଯିବ। ଇଏ ହେଉଛି ସେପ୍ଟେମ୍ବର 5, ସେତେବେଳେ ଦଳ ପ୍ରେସମିଟ୍ କରିଥିଲା ଏବଂ ନଭେମ୍ବର 24 2024ରେ ଦଳ ଗୋଟେ ବଡ଼ ଆୟୋଜନ କରିଥିଲା ଭୁବନେଶ୍ୱରରେ ବିକ୍ଷୋଭ ସମାବେଶ, ଯେଉଁଥିରେ ଦଳ ଶକ୍ତି ପ୍ରଦର୍ଶନ କରିଥିଲା, ମାଇନରିଟି କମ୍ୟୁନିଟିର ଲୋକମାନେ ଏକାଠି ହେଇଥିଲେ ଏବଂ ସେତେବେଳେ ମଧ୍ୟ ନବୀନ ବାବୁ ଏ ବାର୍ତ୍ତା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ବିରୋଧ କରିବୁ। ମୂଳରୁ ବିରୋଧାଭାସ ଥିଲା, ବିରୋଧ ହେବାର ଥିଲା, କିନ୍ତୁ ଦେବାଶିଷ ସାମନ୍ତରାୟ ଯେତେବେଳେ ଜାଣିଲେ ଶେଷ ମୁହୂର୍ତ୍ତରେ ଦଳ ନିଷ୍ପତ୍ତି ପରିବର୍ତ୍ତନ କରୁଛି, ସସ୍ମିତ ପାତ୍ର ଏକଥା ଟ୍ୱିଟ୍ ମାଧ୍ୟମରେ କହିଲେ, ସେତେବେଳେ ସେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ଭୋଟ ଦେଲେ ନାହିଁ। ଭୋଟିଂ ପ୍ୟାଟର୍ନଟା ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି। ଯେଉଁ ଭୋଟିଂ ପ୍ୟାଟର୍ନ ରାଜ୍ୟସଭା ସୂତ୍ରରୁ ଆମକୁ ଖବର ମିଳିଛି, ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ରହିଲେ, ଦଳର ନିଷ୍ପତ୍ତି ତାଙ୍କୁ ସୁହାଇଲା ନାହିଁ, ସେଇଥିପାଇଁ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ସେ ଅନୁପସ୍ଥିତ ରହିଲେ, ଭୋଟ ଦେଲେ ନାହିଁ। ଦ୍ୱିତୀୟ କଥା, ମୁନା ଖାଁ ଇଏ ଦେଲେ ବିପକ୍ଷରେ ଭୋଟ। ଆଉ ଯେଉଁ କଥା ମୁଁ କହିଲି, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ଏମାନେ ଆମେଣ୍ଡମେଣ୍ଟ ଯେତେବେଳେ ଆସିଲା ସେତେବେଳେ ବିରୋଧ କରୁଥିଲେ, ଶେଷ ମୁହୂର୍ତ୍ତରେ ସରକାରଙ୍କ ସପୋର୍ଟରେ ଅର୍ଥାତ୍ ବିଲ୍ ସପୋର୍ଟରେ ଭୋଟ ଦେଲେ।
ଶାନ୍ତିଭୂଷଣ, ଯେତେବେଳେ ଜେନେରାଲ ଇଲେକ୍ସନର ରେଜଲ୍ଟ ଆସିଲା ଏବଂ ବିଜେପି ସରକାର ଗଢ଼ିଛି ବୋଲି ସ୍ପଷ୍ଟ ହୋଇଗଲା, ଅନେକ ରାଜନୈତିକ ବିଶାରଦ ମତ ରଖିଥିଲେ ଧୀରେ ଧୀରେ ବିଜେଡି ଫାଳ ଫାଳ ହେବ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସେ ଯେଉଁ ଆଜମ୍ପସନ୍ ଥିଲା ତାହା ସତ୍ୟ ବୋଲି ପ୍ରମାଣିତ ହେଉଛି। ଏବେ ନେତୃତ୍ୱଙ୍କୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ନବୀନଙ୍କ ନିୟନ୍ତ୍ରଣରେ ଆଉ ଦଳ ନାହିଁ କି? ଏବଂ ଯେଉଁ କଥା ଦେବାଶିଷ ସାମନ୍ତରାୟ ନିଜ ଆଭିମୁଖ୍ୟରେ ଉଠେଇଛନ୍ତି ଯେ ବିଜେପି ପାଖରେ ବିକ୍ରି ହୋଇଗଲା କି ଦଳ, ଇଏ ଗୋଟେ ବିରାଟ ସାଂଘାତିକ କଥା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସେଇ କଥା ହିଁ ମୋତେ ଫୋନ୍ ଯୋଗେ ସେଇ କଥା ହିଁ କହିଥିଲେ ଯେ ଆମେ ବିକ୍ରି ହେଇଗଲୁ କି, ସେଇଥିପାଇଁ ତାଙ୍କୁ ଭଲ ଲାଗିଲାନି ନିଷ୍ପତ୍ତି ନବୀନ ବାବୁଙ୍କର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସକାଳ ଆଜି ଶଙ୍ଖ ଭବନରେ ଯେଉଁ ବରିଷ୍ଠ ନେତାମାନେ ଏକାଠି ହେଇଥିଲେ, ସେଠି ମଧ୍ୟ ଆପଣ ଶୁଣିଥିବେ ବଦ୍ରିପାତ କହିଲେ ଯେ ଏଥିରେ ଖେଳ ହେଇଛି, ଖେଳ କିଏ କରିଛି ପଚାରିବା ପାଇଁ ନବୀନ ବାବୁଙ୍କୁ ଯିବେ ସେମାନେ। ସନ୍ଧ୍ୟାବେଳେ ଗଲେ, କିନ୍ତୁ ଭିତରେ କ'ଣ ପଚାରିଲେ ତାହା ତ କାହାକୁ ଜଣା ନାହିଁ, କିନ୍ତୁ ବାହାରେ ଆସି କହିଲେ ଯେ ଇଏ ହେଉଛି ଆମର ଇକ୍ୱି ଡିଷ୍ଟାନ୍ସର, ମାନେ ଆମେ ସମଦୂରତା ମୂଳରୁ ବଜାୟ ରଖିଥିଲୁ, ଏବେ ମଧ୍ୟ ବଜାୟ ରଖିଛୁ, ପ୍ରସନ୍ନାଚାର୍ଯ୍ୟ କଥା କହିଲେ। କିନ୍ତୁ ସମସ୍ତଙ୍କର ଗୋଟେ ଡାଉଟ୍ ଯେ ପ୍ରକୃତରେ ଇଏ ସମଦୂରତା ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହେଲା ନା ପ୍ରସଙ୍ଗ ଭିତ୍ତିକ ସମର୍ଥନ। ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ପ୍ରସଙ୍ଗରେ ବିଜେଡ଼ି ସପୋର୍ଟ କରିଛି, ଇଏ ସେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଥିଲା କି? 2 ନମ୍ବର। 3 ନମ୍ବର କଥାଟି ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆଜି ଆପଣ ଦେଖିବେ ରାଜନୈତିକ କମ୍ପନ ଏଇଥିପାଇଁ ଆମେ କହୁଛୁ, ଶଙ୍ଖ ଭବନ ଯେତେବେଳେ ସବୁ ବରିଷ୍ଠ ନେତାମାନେ ଏକାଠି ହେଇଥିଲେ ସେତେବେଳେ ଗଞ୍ଜାମରୁ କିଛି ଲୋକ ଆସିଥିଲେ, ସେମାନେ ନବୀନ ବାବୁଙ୍କୁ ସପୋର୍ଟ କରିବେ, ତାଙ୍କୁ କିଏ ଡାକିଥିଲା? ନବୀନ ନିବାସ ସେମାନେ କାହିଁକି ଆସିଥିଲେ? କାରଣ କ'ଣ ଥିଲା? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଲେ ଆପଣ କାହିଁକି ଆସିଥିଲେ ନବୀନ ବାବୁଙ୍କୁ ସପୋର୍ଟ କରିବା ପାଇଁ, ଆଗରେ ତ କିଛି ନିର୍ବାଚନ ନାହିଁ, କିଛି ନାହିଁ, କ'ଣ ପାଇଁ ସପୋର୍ଟ କରିବା ପାଇଁ ଆସିଥିଲେ, ତାର ଉତ୍ତର ସ୍ପଷ୍ଟ ଭାବରେ କେହି କହିନଥିଲେ। ଖାଲି କହିଥିଲେ ୟୁଥ୍ ମାନେ ଆସିଛନ୍ତି ଗଞ୍ଜାମରୁ ସପୋର୍ଟ କରିବା ପାଇଁ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଇଏ ଆଜିରେ ସୀମିତ ରହିବନି। ଗଞ୍ଜାମରେ ଯେଉଁ ଆସିଥିଲେ ଲୋକ, ଇଏ ପ୍ରତି ଜିଲ୍ଲାରୁ ଏମିତି ଲୋକ ଆସିବେ, ସପୋର୍ଟ କରିବେ ନବୀନ ବାବୁଙ୍କୁ। ପରୋକ୍ଷରେ କେବଳ ନବୀନ ବାବୁ ନୁହଁ, ପାଣ୍ଡିଆନକୁ ସପୋର୍ଟ କରିବା ପାଇଁ ଆସିଥିଲେ ଏମାନେ ଲୋକମାନେ। କିନ୍ତୁ କୁହାଯାଉଛି
ଶାନ୍ତିଭୂଷଣ, ଆମର ଗୋଟିଏ କଥା ଅଛି, ଆମେ କହିପାରିବା ଓଡ଼ିଶାରେ ଆମେ କହିପାରିବା ବା ଓଡ଼ିଆ ଠଗ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବିଶେଷ କରି ଯେମିତି ସାମ୍ନାକୁ ଚିତ୍ର ଆସିଲା, ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହେଲା, ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଇଛନ୍ତି ନେତାମାନେ, ବରିଷ୍ଠ।
ନେତାମାନେ ଯେ ଖେଳ କିଏ କଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଗଣମାଧ୍ୟମ ସାମ୍ନାରେ କିଛି ଗୋଟେ ବାର୍ତ୍ତା ରଖିଦିଆଗଲା ଯେ ଦଳ ଭିତରେ ସବୁ ଠିକ୍ ଚାଲିଛି, କିନ୍ତୁ ବାସ୍ତବିକ କ'ଣ ରୂପ ତାହା ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି ବୋଲି କହିବା।
ଦଳ ଭିତରେ ଠିକ୍ ଚାଲିନି ଏକଥା ଜଳ ଜଳ ହେଇ ଦିଶୁଛି ଏବଂ ବିଜେଡି ଫଳାଫଳ ଏକଥା ମଧ୍ୟ ଜଳ ଜଳ ହେଇ ଦିଶୁଛି। କାରଣ ଆପଣ ଜାଣିଛନ୍ତି, ସୁଜିତ କୁମାର, ମମତା ମହନ୍ତ ଯେତେବେଳେ ଛାଡ଼ିଲେ, ସେତେବେଳେ ରାଜନୈତିକ ସମୀକ୍ଷକ ଏକଥା କହିଥିଲେ ଯେ ବିଜେଡ଼ିରୁ ରାଜ୍ୟସଭା ସାଂସଦ 9 ଭିତରୁ 2 ଗଲେ, ଆଗକୁ ଆଉ କାହାର ପାଳି ପଡ଼ୁଛି। ଏ ଯେଉଁ ସଂକେତ ଆଜି ଆସିଲା, ଆପଣ ଦେଖିଲେ ଯେ ସମସ୍ତେ ଏକାଠି ନାହାନ୍ତି ବିଜେଡ଼ିରେ। ମୁଁ ଆପଣଙ୍କୁ କହିଲି, ଭୋଟିଂ ପ୍ୟାଟର୍ନଟା ଆପଣଙ୍କୁ କହିଲି, କାରଣ ସୁଲତା ଦେଓ ଆଉ ସୁଭାଶିଷ ଖୁଣ୍ଟିଆ ଏମାନେ ବିରୋଧ କରିଚାଲିଥିଲେ। ଆମେଣ୍ଡମେଣ୍ଟ ବେଳେ ସେମାନେ ଉପସ୍ଥିତ ଥିଲେ। ଯେତେବେଳେ ମୁନ୍ନା ଖାଁ ତାଙ୍କର ବୟାନ ରଖୁଥିଲେ ରାଜ୍ୟସଭାରେ, ସୁଲତା ଦେଓ ଟେବୁଲ ବାଡ଼େଇ ସମର୍ଥନ କରୁଥିଲେ। ଅର୍ଥାତ୍ ବିଲ୍ ବିପକ୍ଷରେ ସେ ଭୋଟ ଦେବେ ଏକଥା ନିଶ୍ଚିତ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ବିଲ୍ ବିରୁଦ୍ଧରେ ଭୋଟ ଦେଲେ ନାହିଁ।
ନିଶ୍ଚୟ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହେଇଛି ଏବଂ ଶେଷ ମୁହୂର୍ତ୍ତରେ କିଏ ଖେଳ କଲା ସେ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କୁ ଏଯାଏ ମିଳିନି। ବହୁତ ବହୁତ ଧନ୍ୟବାଦ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।